ଫ୍ରେଣ୍ଡସ୍, ଇଣ୍ଡିଆନ୍ କୋଷ୍ଟଗାର୍ଡ ତରଫରୁ କିଛି ପୋଷ୍ଟ ବାହାରିଛି। ବର୍ତ୍ତମାନ ଅନଲାଇନ୍ ଆବେଦନ ହେଉଛି। ତ ଯେଉଁମାନଙ୍କର ଯୋଗ୍ୟତା ହେଉଛି, ଆପଣମାନେ ଆବେଦନ କରିପାରିବେ। ପୁରା ଡିଟେଲ୍ସରେ ସବୁ କିଛି ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ ପାଇବା ପାଇଁ। ଜଏନ୍ ଇଣ୍ଡିଆନ୍ କୋଷ୍ଟଗାର୍ଡ ତରଫରୁ ଯେଉଁ ପୋଷ୍ଟ ବାହାରିଛି, ସେଥିରେ general duty, commercial pilot licence ଏବଂ ଟେକ୍ନିକାଲରେ ପୁଣି ଇଞ୍ଜିନିୟରିଂ ଏବଂ ଇଲେକ୍ଟ୍ରିକାଲର ପୋଷ୍ଟ ବାହାରିଛି। ଆପଣ ଦେଖୁଥିବେ, ଏଠି 02 2022 ବ୍ୟାଚ୍ ଲେଖାଯାଇଛି। 02 2022 ବ୍ୟାଚ୍ ମାନେ ଏ ପ୍ରତ୍ୟେକ ବର୍ଷ ଦୁଇଥର ବାହାରୁଛି। ଗୋଟେ ହେଉଛି 01 ଯାଇସାରିଛି ଏବଂ ଏଇଟା ହେଉଛି 02 2022 ବ୍ୟାଚ୍, ମାନେ 2022 ବେଳକୁ ଆପଣ ଅଲରେଡ଼ି ଜବ୍ ପାଇସାରିଥିବେ। ଏଥିରେ କୌଣସି ଫିଜିକାଲ ହେବ ନାହିଁ, କୌଣସି ରିଟିନ୍ ହେବ ନାହିଁ, ଡାଇରେକ୍ଟ ଏଣ୍ଟ୍ରି। ଓକେ, ଏବଂ ଏଥିରେ ଡାଇରେକ୍ଟ ଆପଣଙ୍କର SSB ହେବ ଏବଂ ଏଥିରେ ଆପଣମାନେ ଚାକିରି ପାଇପାରିବେ। ଓକେ, ପ୍ରଥମେ ଜାଣନ୍ତୁ ଟୋଟାଲ ପୋଷ୍ଟ ଏଥିରେ କେତେ ବାହାରିଛି। ଜିଡିରେ ଅଛି 30ଟା ପୋଷ୍ଟ, ସିପିଏଲ୍ରେ ଅଛି 10ଟା ପୋଷ୍ଟ, ଟେକ୍ନିକାଲ ଇଞ୍ଜିନିୟରିଂରେ ଛଅଟା ପୋଷ୍ଟ ଏବଂ ଟେକ୍ନିକାଲ ଇଲେକ୍ଟ୍ରିକାଲରେ ଚାରିଟା ପୋଷ୍ଟ। ଏବେ ଆମେ ଜାଣିବା କେବେରୁ କେବେ ଅନଲାଇନ୍ ଆବେଦନ ହେବ। 6ରୁ 17 ଡିସେମ୍ବର ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ହେବ। 28 ଡିସେମ୍ବରରେ ଆପଣଙ୍କର ଆଡମିଟ୍ କାର୍ଡ ଆସିବ। ତାପରେ ଆପଣ ଏକ୍ଜାମ ଦେବେ। ଏକ୍ଜାମ ମାନେ ଆପଣଙ୍କର ଡାଇରେକ୍ଟ SSB, okay, ଯୋଉଟାକି ଷ୍ଟାଫ୍ ସିଲେକ୍ସନ ବୋର୍ଡ ତରଫରୁ ଆପଣଙ୍କର ଭାଇଭାବୋସ୍ ହେବ ଏବଂ ସେଥିରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତେବେ ଆପଣ ଡାଇରେକ୍ଟ ଜବ୍ ପାଇବେ। ଓକେ, ତ ସେଇ ଭାଇଭାବୋସ୍ ସମୟରେ ଆପଣଙ୍କର ମେଡିକାଲ, ତା ସହିତ ଆପଣଙ୍କର ସେଥିରେ କେବଳ ଭାଇଭାବୋସ୍, ଓକେ, କୌଣସି ରିଟିନ୍ ନାହିଁ, ବୁଝିପାରିଲେ? ଏବଂ 28 ଡିସେମ୍ବର ତମେ 2022 ବେଳକୁ ଆପଣ ଚାକିରିରେ ଥିବେ। ଭଲ ଭାବରେ ବୁଝନ୍ତୁ। ଯେଉଁମାନଙ୍କର ଟିକେ ବି ଡାଉଟ୍ ରହିବ, କମେଣ୍ଟ ମଧ୍ୟ କରିପାରିବେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚେଷ୍ଟା କରିବି ସବୁ କିଛି ଯାହା ବି ଏଥିରେ ପ୍ରୋବ୍ଲେମ ବା ଡାଉଟ୍ ଅଛି, ସମସ୍ତଙ୍କର ସବୁ କିଛି କ୍ଲିୟର କରିଦେବା ପାଇଁ। ଓକେ, ଏଥିରେ କୋଉଥିରେ ଏବଂ କେମିତି ଆବେଦନ କରିବେ? ଏଇଟା ଅନଲାଇନ୍ ଆବେଦନ ହେବ ଏବଂ 6ରୁ 17 ଡିସେମ୍ବର ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ହେବ। ତ ଯେଉଁ ଅନଲାଇନ୍ ଆବେଦନ ହେବ, ଅଫିସିଆଲ ୱେବସାଇଟ୍ ହେଲା joinindiancoastguard.gov.in ସାଇଟ୍ରେ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ତାର ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣ ଦେଖିପାରୁଥିବେ, joinindiancoastguard.gov.in। Okay, ଏବଂ ଏ ପୋଷ୍ଟର ନାଁ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଫର୍ମ ପକାଇଲା ବେଳେ ବା ଯେତେବେଳେ ଫର୍ମ ଦୋକାନକୁ ଯିବେ, ସେତେବେଳେ କହିବେ "Recruitment of Assistant Commandant 02 2022 batch, join Indian Coast Guard"। ତ ସେଥିରେ ଅନଲାଇନ୍ ଆବେଦନ ପାଇଁ joinIndianCoastguard.gov.in ସାଇଟ୍କି ଯିବେ। ସେଠି ଗୋଟେ ଅପରଚ୍ୟୁନିଟି ଅପସନ୍ ଅଛି, ଅପରଚ୍ୟୁନିଟିରେ କ୍ଲିକ୍ କରିବେ। ଓକେ, ତ ସେଇଠି ହିଁ ଆପଣମାନେ ଫର୍ମ ପକାଇ ପାରିବେ। ତା ଭିତରେ ଯୋଉଟା ହେଉ ଗୋଟେ, ଏନି ୱାନ୍, ଓକେ, ଏଇ ତିନିଟାରୁ ଯେକୌଣସି ଗୋଟିଏ ହିଁ ଆବେଦନ କରିବେ। ଆପଣ ଜେନେରାଲ ଡ୍ୟୁଟି ହେଉ ବା କମାଣ୍ଡାଣ୍ଟ କମର୍ସିଆଲ ପାଇଲଟ ହଉ ବା ଆପଣଙ୍କର ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲ ହଉ, ଯୋଉଥିରେ ହଉ ଗୋଟିଏ ଆପଣ ସିଲେକ୍ଟ କରିବେ ଏବଂ ତାପରେ I ଏଗ୍ରିରେ କ୍ଲିକ୍ କରିବେ ଏବଂ ତାପରେ ଅନଲାଇନ୍ ଆପ୍ଲିକେସନ ପକାଇ ପାରିବେ। ଓକେ, ଆମେ ସବୁ କିଛି ଡିଟେଲ୍ସରେ ଜାଣିଗଲେ। ଏବେ ଆମେ ଜାଣିବା ୟା ପାଇଁ ବୟସ, ଶିକ୍ଷାଗତ ଯୋଗ୍ୟତା, ଓକେ, ଏବଂ କାହା ପାଇଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ ମାଗୁଛି। ପ୍ରଥମେ ଆମେ ଜାଣିବା general duty। General duty GD ପାଇଁ ବୟସ ଆପଣମାନଙ୍କର 1 ଜୁଲାଇ 1997ରୁ 30 ଜୁନ 2001 ଭିତରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ତ ସେଇମାନେ ଆବେଦନ କରିପାରିବେ। ଏବଂ ଏଥିପାଇଁ ମଧ୍ୟ SC ST 5 ବର୍ଷ, OBC ମଧ୍ୟ 3 ବର୍ଷ ପାଇଁ ଏଜ୍ ରିଲାକ୍ସେସନ ରହୁଛି। ଓକେ, ଏଇ ଏଜ୍ ରିଲାକ୍ସେସନ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି, ଟିକେ ୱେଟ୍ କରନ୍ତୁ। ଏବେ ଆମେ ଜାଣିବା ଜେନେରାଲ ଡ୍ୟୁଟି ବା ଜିଡିରେ ତାର ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହୁଛି। କେବଳ ଜିଡିଟା ମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ ଏବଂ ତା ସହିତ ଫିମେଲ ମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଫିମେଲ ମଧ୍ୟ ଗୋଟେ ରହୁଛି କମର୍ସିଆଲ ପାଇଲଟ ଏଣ୍ଟ୍ରି, ତ ସେଥିରେ ମେଲ୍ ଫିମେଲ ବୋଥ୍ ଆବେଦନ କରିପାରିବେ ଏବଂ ଟେକ୍ନିକାଲ ପୋଷ୍ଟ ଯୋଉଟା ରହୁଛି, ସେଥିରେ କେବଳ ମେଲ୍ ପିଲା ଆବେଦନ କରିପାରିବେ। ଓକେ, ତ ପ୍ରଥମେ ଆମେ ଜାଣିବା ଏଇ ଯୋଉ ଜେନେରାଲ ଡ୍ୟୁଟି। ଜେନେରାଲ ଡ୍ୟୁଟିରେ ଆମେ ଜାଣିଲେ ବୟସ 1997, 1 ଜୁଲାଇ 1997ରୁ 30 ଜୁନ 2001 ଭିତରେ ଯେଉଁମାନେ ଜନ୍ମ ହୋଇଛନ୍ତି, ତ ସେମାନେ ଆବେଦନ କରିପାରିବେ। ବୟସ ମଧ୍ୟ ଏଥିରେ ରିଲାକ୍ସେସନ ରହୁଛି, SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ। ମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଏଥିରେ ଆମର ଶିକ୍ଷାଗତ ଯୋଗ୍ୟତା କ'ଣ ମାଗୁଛି? ଶିକ୍ଷାଗତ ଯୋଗ୍ୟତା ମାଗୁଛି ଯେଉଁମାନେ ଗୋଟେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ, ଓକେ, ଏବଂ ସେଥିରେ ମିନିମମ୍ 60% ମାର୍କ ଏଗ୍ରିଗେଟ୍ ରଖିଥିବେ। ଓକେ, ଯେମିତିକି ଯେଉଁମାନେ ଆମର ଫାଷ୍ଟରୁ ଏଇଟ୍ ସେମିଷ୍ଟାର କ୍ଲିୟର କରିଥିବେ, ଯେଉଁମାନେ BE ଏବଂ ବିଟେକ୍ କୋର୍ସ କରିଛନ୍ତି, ଆଉ ଯେଉଁମାନେ କି ଫାଷ୍ଟ ଇୟରରୁ ଲାଷ୍ଟ ଇୟର କମ୍ପ୍ଲିଟ୍ କରିଥିବେ ବ୍ୟାଚଲର ଡିଗ୍ରୀ, ଆମର କ୍ୟାଣ୍ଡିଡେଟ୍ ଯେଉଁମାନେ ବ୍ୟାଚଲର ଡିଗ୍ରୀ ରହିଲେ, ଆର୍ଟ୍ସ, କମର୍ସ, ସାଇନ୍ସ, ଅଲଗା ବ୍ୟାଚଲର ଡିଗ୍ରୀ ରହିଲେ, ତ ସେମାନଙ୍କର ଫାଷ୍ଟ ଇୟରରୁ ଲାଷ୍ଟ ଇୟର, ଓକେ, ଏବଂ ଯେଉଁମାନେ BE ବିଟେକ୍ କମ୍ପ୍ଲିଟ୍ କରୁଛନ୍ତି, ତ ସେମାନେ ଫାଷ୍ଟ ଇୟରରୁ ଏଇଟ୍ ସେମିଷ୍ଟାର ପର୍ଯ୍ୟନ୍ତ, ସରି, ଫାଷ୍ଟ ସେମିଷ୍ଟାରରୁ ଏଇଟ୍ ସେମିଷ୍ଟାର ପର୍ଯ୍ୟନ୍ତ, ଓକେ, ମିନିମମ୍ ଆପଣଙ୍କର 60% ଏଗ୍ରିଗେଟ୍ ମାର୍କ ଯଦି ରହୁଛି, ତାହେଲେ ଆପଣ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ଏବଂ ତା ସହିତ ରଖିଛି ମ୍ୟାଥମେଟିକ୍ସ ଏବଂ ଫିଜିକ୍ସ ଦୁଇଟା ସବଜେକ୍ଟ ଯୋଉଟା ରହୁଛି, ସେଥିରେ ଆପଣଙ୍କର 12th କ୍ଲାସ୍ରେ, ଓକେ, 12th class ଏବଂ +3 ସ୍କିମ୍ରେ ମଧ୍ୟ ଆପଣଙ୍କର ସେଥିରେ ମଧ୍ୟ ଏଗ୍ରିଗେଟ୍ 60% ମାର୍କ ରହିଥିବା ଦରକାର। ମ୍ୟାଥମେଟିକ୍ସ ଆଣ୍ଡ ଫିଜିକ୍ସରେ ଏ ଦୁଇଟାରେ 60% ମାର୍କ ରହୁଥିବା ଦରକାର। ଓକେ,
ଏଲିଜିବିଲିଟି କ୍ରାଇଟେରିଆଟା ଆଉଥରେ ମୁଁ ଆପଣଙ୍କୁ କହିଦେଉଛି, ଭଲ ଭାବରେ ବୁଝନ୍ତୁ ଯେ ଆପଣ ଗ୍ରାଜୁଏସନ୍ କରିଥାନ୍ତୁ, ଏନି ଡିଗ୍ରୀ କରିଥାନ୍ତୁ, ଓକେ, ଯେଉଁଥିରେ କି ଆପଣଙ୍କର ଫିଜିକ୍ସ ଆଣ୍ଡ କେମିଷ୍ଟ୍ରିରେ ଆପଣଙ୍କର 60% ଏଗ୍ରିଗେଟ୍ ମାର୍କ ମଧ୍ୟ ରହୁଥିବା ଦରକାର ଏବଂ ତା ସହିତ ମିନିମମ୍ ଆପଣଙ୍କର 60% ମାର୍କ ରହୁଥିବା ଦରକାର ଏଗ୍ରିଗେଟ୍, ଯେଉଁଥିରେ କି ଆପଣଙ୍କର ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥାନ୍ତୁ, ଫାର୍ଷ୍ଟ ଇୟରରୁ ଲାଷ୍ଟ ଇୟର ଯୋଉଟା ମିଶେଇକି ଆପଣଙ୍କର 60% ରହୁଥିବା ଦରକାର। ତା ସହିତ ଆପଣଙ୍କର ଏଠି ମଧ୍ୟ ଫାର୍ଷ୍ଟ ସେମିଷ୍ଟାରରୁ ଏଇଟ୍ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁମାନେ ବିଇ ବିଟେକ୍ କରିଛନ୍ତି, ସେ ମିଶେଇକି ମଧ୍ୟ ଆପଣଙ୍କର 60% ମାର୍କ ଯଦି ଏଗ୍ରିଗେଟ୍ ରହୁଥାଏ, ତାହେଲେ ଆବେଦନ କରିପାରିବେ। ଏବଂ ଯଦି ଆପଣମାନଙ୍କର ଫିଜିକ୍ସ ଏବଂ ମ୍ୟାଥମେଟିକ୍ସରେ ଦୁଇଟାରେ ମଧ୍ୟ ଏଗ୍ରିଗେଟ୍ 60% ରହୁନାହିଁ, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେନି ଜେନେରାଲ ଡ୍ୟୁଟି ପାଇଁ। ତ ଏଜୁକେସନାଲ କ୍ୱାଲିଫିକେସନ ଆପଣଙ୍କର କୌଣସି ଡାଉଟ୍ ଆଉ ନଥିବ, ଆପଣମାନେ ନିଶ୍ଚିତ ଭଲ ଭାବରେ ବୁଝି ସାରିଥିବେ। ଓକେ, ସେକେଣ୍ଡରେ ଯେଉଁ ପୋଷ୍ଟ ରହୁଛି କମର୍ସିଆଲ ପାଇଲଟ ଏଣ୍ଟ୍ରି, ତ ଯୋଉଥିରେ କି ଆମର ବୟସର ମେଲ୍ ଫିମେଲ ଉଭୟ ଆବେଦନ କରିପାରିବେ। ଓକେ, ତ ଏଇ ଯୋଉ ମେଲ୍ ଫିମେଲ ଉଭୟ ଆବେଦନ କରିପାରିବେ, ଏଥିରେ ବୟସ ରହୁଛି 1 ଜୁଲାଇ 1997ରୁ 30 ଜୁନ 2003 ଭିତରେ ଯୋଉ ଝିଅ ବା ପୁଅ ଜନ୍ମଗ୍ରହଣ କରିଥିବେ, ତ ସେମାନେ ଆବେଦନ କରିପାରିବେ। ଏହା ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ ରହୁଛି SC ST ପାଇଁ 5 ବର୍ଷ, OBC ପାଇଁ ମଧ୍ୟ 3 ବର୍ଷ। ଆପଣ ଦେଖିବେ, ଯଦି ୟାର ଭିତରେ ଜନ୍ମ ହେଇଛନ୍ତି, ତାହେଲେ ଆବେଦନ କରିପାରିବେ, ନଚେତ ଆପଣଙ୍କର OBC ବା SC ST ହେଇଥିଲେ ରିଲାକ୍ସେସନ ମଧ୍ୟ ଆପଣ ନେଇପାରିବେ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ଆମେ ଜାଣିବା। ଶିକ୍ଷାଗତ ଯୋଗ୍ୟତା ରହୁଛି ଯେ ଆପଣଙ୍କ ପାଖରେ କରେଣ୍ଟ ବା ଭ୍ୟାଲିଡ କମର୍ସିଆଲ ପାଇଲଟ ଲାଇସେନ୍ସ ଥିବା ଦରକାର, ଯୋଉଟା କି ଆମର DGCA ମାନେ Director General of Civil Aviation, okay, ତା ତରଫରୁ ଯୋଉଟା କି ଇସ୍ୟୁ ହେଇଥିବା ଦରକାର। ଏବଂ ତା ସହିତ ଆପଣଙ୍କ ମିନିମମ୍ କ୍ୱାଲିଫିକେସନ ରହୁଛି +2 ରହୁଛି ଏବଂ ସେଥିରେ ଫିଜିକ୍ସ ଆଣ୍ଡ ମ୍ୟାଥମେଟିକ୍ସରେ ଆପଣ ଏଗ୍ରିଗେଟ୍ 60% ମାର୍କ ରଖିକି ପାସ୍ କରିଥିଲେ, ତାହେଲେ ଆପଣ ଆବେଦନ କରିପାରିବେ। 60% ଆପଣଙ୍କର ଏଗ୍ରିଗେଟ୍ ମାର୍କ ଥିବା ନିହାତି ଆବଶ୍ୟକ, ଯୋଉଟାକି ଫିଜିକ୍ସ ମ୍ୟାଥମେଟିକ୍ସରେ ମଧ୍ୟ 60% ଥିବା ଦରକାର। ତା ସହିତ +2 ସାଇନ୍ସ ଆପଣଙ୍କର ମାଗୁଛି ଏବଂ ଏଥିରେ ଆପଣଙ୍କର ଭ୍ୟାଲିଡ କମର୍ସିଆଲ ପାଇଲଟ ଲାଇସେନ୍ସ ଗୋଟେ ଥିବା ଦରକାର। ଓକେ, ଲେଡିସ୍ ମାନଙ୍କ ପାଇଁ ଏଇଟା ହିଁ ଥିବା ନିହାତି ଆବଶ୍ୟକ। ଯଦି ନାହିଁ, ତାହେଲେ ଆବେଦନ କରିପାରିବେ ନାହିଁ। ତା ସହିତ ପୁଣି ନେକ୍ସଟ ପୋଷ୍ଟ ରହୁଛି ଟେକ୍ନିକାଲ ପୋଷ୍ଟ। ଟେକ୍ନିକାଲ ପୋଷ୍ଟରେ ଇଞ୍ଜିନିୟରିଂ ବା ଇଲେକ୍ଟ୍ରିକାଲ ପୋଷ୍ଟ ରହୁଛି। 1 ଜୁଲାଇ 1997ରୁ 30 ଜୁନ 2021 ଭିତରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ତ ସେଇମାନେ ଆବେଦନ କରିପାରିବେ। ST ପାଇଁ, SC ପାଇଁ 5 ବର୍ଷ ରିଲାକ୍ସେସନ ରହୁଛି, OBC ପାଇଁ 3 ବର୍ଷ ରିଲାକ୍ସେସନ ରହୁଛି। ମେଲ୍ କ୍ୟାଣ୍ଡିଡେଟ୍ କେବଳ ଆବେଦନ କରିପାରିବେ। ଏବଂ ଏଥିରେ ଯେଉଁମାନେ ଇଞ୍ଜିନିୟରିଂ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି 60% ମାର୍କ ଏଗ୍ରିଗେଟ୍ ରଖିକି, ତ ସେଇମାନେ ଆବେଦନ କରିପାରିବେ। ତ ଏଥିରେ ଇଞ୍ଜିନିୟରିଂ ଯଦି ଆପଣ କମ୍ପ୍ଲିଟ୍ କରିଥିବେ 60% ଏଗ୍ରିଗେଟ୍ ମାର୍କ ରଖିକି ଏବଂ ଏଇ ଯେଉଁ ଇଞ୍ଜିନିୟରିଂ ବ୍ରାଞ୍ଚ ଆଉ ଗୋଟେ ରହୁଛି ଇଲେକ୍ଟ୍ରିକାଲ ବ୍ରାଞ୍ଚ, ତ ସେଇଥିରେ ଆପଣଙ୍କର ସେଥିରେ ମଧ୍ୟ ଯୋଉଟାକି ଯୋଉ ଡିସିପ୍ଲିନରେ ଆପଣ କମ୍ପ୍ଲିଟ୍ କରିଛନ୍ତି, ତ ସେଇଥିରେ ହିଁ ଆପଣ ଆବେଦନ କରିପାରିବେ। ତ ସେଥିରେ ଗୋଟେ ଲିଷ୍ଟ ଦେଇଛି, ଯୋଉ ଲିଷ୍ଟଟା କ'ଣ ନା ନାଭାଲ ଆର୍କିଟେକ୍ଚର ବା ମେକାନିକାଲ ବା ମେରାଇନ୍ ବା ଅଟୋମୋଟିଭ ବା ମେକାଟ୍ରୋନିକ୍ସ, ଓକେ, ବା ଇଣ୍ଡଷ୍ଟ୍ରିଆଲ ବା ପ୍ରଡକ୍ସନ ବା ମେଟାଲର୍ଜି, ଓକେ, ଡିଜାଇନ ବା ଏରୋନଟିକାଲ ବା ଏରୋସ୍ପେସ୍। ଏଇଥିରେ କୌଣସି ଏକ ଇଞ୍ଜିନିୟରିଂ କୋର୍ସ କରିଥିଲେ ଏଇ ଡିସିପ୍ଲିନରେ, ତେବେ ଆପଣ ଏଇ ଲିଷ୍ଟ ଭିତରୁ ଯେକୌଣସି ଗୋଟେରେ ହିଁ ଆପଣ କରିଥିଲେ ଆପଣ ଆବେଦନ କରିପାରିବେ। ତ ସେମିତି ଇଲେକ୍ଟ୍ରିକାଲ ବ୍ରାଞ୍ଚରେ କ'ଣ ରହୁଛି ନା ଇଲେକ୍ଟ୍ରିକାଲ ବ୍ରାଞ୍ଚରେ ଯୋଉ ରହୁଛି, ସେଥିରେ ଇଲେକ୍ଟ୍ରିକାଲ ବା ଇଲେକ୍ଟ୍ରୋନିକ୍ସ ବା ଟେଲିକମ୍ୟୁନିକେସନ ବା ଇନଷ୍ଟ୍ରୁମେଣ୍ଟେସନ ବା ଇନଷ୍ଟ୍ରୁମେଣ୍ଟେସନ ଆଣ୍ଡ କଣ୍ଟ୍ରୋଲ ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ ବା ପାୱାର ଇଞ୍ଜିନିୟରିଂ ବା ପାୱାର ଇଲେକ୍ଟ୍ରୋନିକ୍ସ, ଇଏ ଭିତରେ ଯେକୌଣସି ଗୋଟିଏ ଯଦି ଆପଣଙ୍କର ଯେକୌଣସି ଉପରେ ଗୋଟିଏ ଉପରେ ଯଦି ଆପଣ ଇଞ୍ଜିନିୟରିଂ କୋର୍ସ କରୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆଉ ଯୋଉଟାକି ଇଞ୍ଜିନିୟରିଂଟା must recognized All India Council ତରଫରୁ, ଟେକ୍ନିକାଲ ଏଜୁକେସନ ତରଫରୁ, AICTE ତରଫରୁ ଯେମିତି ରେଜିଷ୍ଟର୍ଡ ବା ଆମର ରେକଗ୍ନାଇଜଡ ହେଇଥିବା ଆବଶ୍ୟକ। ତେବେ ଆମର ଶିକ୍ଷାଗତ ଯୋଗ୍ୟତା ସବୁ ଆମେ ଜାଣିନେଲେ। ଓକେ, ଏବଂ ଆମର ଏଠି ବୟସ ମଧ୍ୟ ଦେଇଦେଇଛି ଯେ ଆପଣ 5 ବର୍ଷ ଏବଂ 3 ବର୍ଷ, SC ST ପାଇଁ 5 ବର୍ଷ, ଓକେ, ଏବଂ 3 ବର୍ଷ ରହୁଛି OBC ପାଇଁ। ଏବଂ ଏବେ ଆପଣମାନେ ଫର୍ମ ଯେତେବେଳେ ଆବେଦନ କରିବେ, ଯଦି ଆପଣଙ୍କର ବୟସ ହଉଥାଏ, ତାହେଲେ ଫର୍ମ ଆବେଦନ କରିପାରିବେ। ଓକେ, ଆମେ ପୁରା ଡିଟେଲ୍ସରେ ସବୁକିଛି ଜାଣିଗଲେ। ଏବଂ ଯେଉଁମାନେ ମଧ୍ୟ 12th କ୍ଲାସରେ, ଓକେ, ପାସ୍ କରୁଛନ୍ତି SC ST candidate, ସେମାନଙ୍କ ପାଇଁ 5% ରିଲାକ୍ସେସନ ରହୁଛି ଏଗ୍ରିଗେଟ୍ ମାର୍କ। ତାମାନେ ତାଙ୍କର 55% ମାର୍କ ହେଲେ ମଧ୍ୟ ସେମାନେ ଆବେଦନ କରିପାରିବେ। ଓକେ, ଯେଉଁମାନେ ଫାଇନାଲ ଇୟର ବା ଫାଇନାଲ ସେମିଷ୍ଟାର ଏକ୍ଜାମ କମ୍ପ୍ଲିଟ୍ କରିସାରିଛନ୍ତି, ତ ସେମାନେ ହିଁ ଆପ୍ଲାଏ କରିପାରିବେ, ନଚେତ ଆଉ କେହି ଆପ୍ଲାଏ କରିପାରିବେ ନାହିଁ। ଓକେ, ଆପଣଙ୍କର ଯୋଉ ଏକ୍ଜାମ ହବ, ସେ ଗୋଆ, ଚେନ୍ନାଇ, କାଲକାଟା ବା ନୋଏଡାରେ ହିଁ ହବ। ତ ତା ଭିତରୁ ଯୋଉଟା ହଉ ଗୋଟିଏ ଆପଣଙ୍କର ଏକ୍ଜାମ ସେଣ୍ଟର ଆସିବ। ଓକେ, ଏବେ ଆମେ ଜାଣିବା ୟାର ସିଲେକ୍ସନ କ୍ରାଇଟେରିଆ କେମିତି ରହିବ। ଗୋଟେ ସର୍ଟ ଲିଷ୍ଟ ହବ। ସର୍ଟ ଲିଷ୍ଟ ଆପଣ ଯୋଉମାନେ 60% ପରେ ରଖୁଛନ୍ତି ମାର୍କ ଏଗ୍ରିଗେଟ୍, ସମସ୍ତେ ଫର୍ମ ପକାଉଛନ୍ତି, ତାଙ୍କ ଭିତରେ ଯୋଉମାନେ ଅଧିକ ମାର୍କ ରଖୁଛନ୍ତି, ତ ତା ଭିତରୁ ଗୋଟେ ପିଛେ କିଛି ପିଲାଙ୍କୁ ସେ ଡାକିବେ, ଯୋଉଟାକି ଆପଣଙ୍କର ହାୟର ଏଗ୍ରିଗେଟ୍ ଯୋଉମାନଙ୍କର ରହିବ, ହାୟର ପରସେଣ୍ଟେଜ ଯୋଉମାନଙ୍କର ରହୁଛି, ସେମାନଙ୍କୁ ସେ ଡାକିବେ। ଡାକିଲା ପରେ ଆପଣଙ୍କର ସେଠି ପ୍ରିଲିମିନାରୀ ସିଲେକ୍ସନ ହବ। ପ୍ରିଲିମିନାରୀ ସିଲେକ୍ସନରେ ଆପଣଙ୍କର କ'ଣ କ'ଣ ହବ ନା ପ୍ରିଲିମିନାରୀ ସିଲେକ୍ସନରେ ଆପଣଙ୍କର ମେଣ୍ଟାଲ ଏବିଲିଟି ଟେଷ୍ଟ, ଓକେ, ତା ସହିତ ଆପଣଙ୍କର ବିଭିନ୍ନ ସାରା ଟେଷ୍ଟ ହବ, ଯୋଉଟାକି ଭାଇରସ ରିଲେଟେଡ୍, ଯୋଉଟାକି ହିନ୍ଦୀ ଏବଂ ଇଂଲିଶରେ ହିଁ ହବ। ଓକେ, ସବୁ ଗୁଡ଼ାକ ଅବଜେକ୍ଟିଭ ଟାଇପ୍ରେ ହିଁ ହବ, କୌଣସି ସବଜେକ୍ଟିଭ ନାହିଁ। ଆପଣ ସ୍ପିକ୍ ଆଣ୍ଡ ଡିସ୍କସ୍ ମାଧ୍ୟମରେ ହିଁ ହବ। ଓକେ, ଏବଂ ଆପଣଙ୍କୁ ହିନ୍ଦୀ ଏବଂ ଇଂଲିଶରେ ହିଁ କଥା କହିବା ପାଇଁ ପଡ଼ିବ। ତ ସେଇଥିରେ ହିଁ ଆପଣ ଯୋଉମାନେ କ୍ଲିୟର କରିବେ, ତ ସେମାନଙ୍କୁ ଏଥିରେ ଚାକିରି ମିଳିବ। ଓକେ, ଏବଂ ଏଇ ଯେଉଁ ଫାଇନାଲ ସିଲେକ୍ସନ ମଧ୍ୟ ହେବ, ସେ ଫାଇନାଲ ସିଲେକ୍ସନ ଫେବୃଆରୀରୁ ଏପ୍ରିଲ 2022 ଭିତରେ ହେଇଯିବ। ଏବଂ ଡକୁମେଣ୍ଟ କ'ଣ ନେବେ କହୁଛି। ଡକୁମେଣ୍ଟରେ ଆପଣଙ୍କର ମାନେ ଫଟୋ ଯେଉଁ ଯିବ ବା ଇମେଲ ଆଇଡି ଆଉ passport size photograph। Passport size ଫଟୋଗ୍ରାଫଟା ଆପଣଙ୍କର 3 ମନ୍ଥରୁ ଏବଭ ହେଇନଥିବା ଦରକାର ଏବଂ ସେଠି ସବୁ କିଛି ଅରିଜିନାଲ ଡକୁମେଣ୍ଟ ନେବେ। ଯାହା ଯାହା ସବୁ ଆପଣଙ୍କ ପାଖରେ ଅଛି, ଅରିଜିନାଲ ସାର୍ଟିଫିକେଟ ସବୁ, ମାର୍କସିଟ୍ ସବୁ ନେବେ ଅରିଜିନାଲ। ଓକେ, ତା ସହିତ ବିଇ, ବିଟେକ୍ ଯେଉଁମାନେ କରିଛନ୍ତି ବା ଗ୍ରାଜୁଏସନ ଯେଉଁମାନେ କରିଛନ୍ତି, ତାର ମାର୍କସିଟ୍, ଲାଷ୍ଟ ସେମିଷ୍ଟର ମାନେ ଆମର ମାର୍କସିଟ୍ ଆଉ ସବୁ ଡକୁମେଣ୍ଟ ମଧ୍ୟ ଆପଣ ନେଇକି ଯିବେ। ଆଇଡେଣ୍ଟି ପ୍ରୁଫ୍ ହିସାବରେ ଆଧାର କାର୍ଡ ବା ପାନ କାର୍ଡ ଆପଣ ବା ଭୋଟର କାର୍ଡ ନେଇକି ଯିବେ। ଓକେ, ଯେଉଁମାନେ ଓବିସି ସେମାନେ କାଷ୍ଟ ସାର୍ଟିଫିକେଟ୍ ନେବେ, ଯେଉଁମାନେ ଇଡବ୍ଲ୍ୟୁଏସ୍ ରେ ପକେଇବେ ଇନକମ୍ ସାର୍ଟିଫିକେଟ୍ ନେବେ, ଯେଉଁମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ଗୋଟେ ମାଗୁଛି, ଯେଉଁଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କ 6 ମାସ ଭିତରେ ହିଁ ହେଇଥିବା ଦରକାର, ସେଇଟା ବି ଆପଣଙ୍କର ଗୋଟେ ନେବେ, ଯେଉଁଟାକି ଆମର ସରପଞ୍ଚ ପାଖରୁ ନହେଲେ ପୋଲିସ ଷ୍ଟେସନ ବି ବାହାରୁଛି। ଓକେ, ଆଉ 12 recent passport size photo, ତ 12ଟା ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବେ। ଓକେ, ତ ନେଇକି ଆପଣ ଡକୁମେଣ୍ଟ ନେଇକି ଯିବେ। ଆପଣଙ୍କର ମେଡିକାଲ ଷ୍ଟାଣ୍ଡାର୍ଡ, ମେଡିକାଲ ଟେଷ୍ଟ ମଧ୍ୟ ହେବ। ସେଥିରେ ଆପଣଙ୍କର ହାଇଟ୍ 157 ସେଣ୍ଟିମିଟର ରହୁଛି। ଓକେ, ତା ସହିତ ଆପଣଙ୍କର ଏଠି ୱେଟ୍ ମଧ୍ୟ ଆପଣଙ୍କର ସେମାନେ ମେଡିକାଲ ଅନୁସାରେ ମାପିବେ। ଚେଷ୍ଟ ଆପଣଙ୍କର ଯେତିକି ହେବ, ସେଇଟା 5 ସେଣ୍ଟିମିଟର ଏକ୍ସଟେନସନ୍ ହେବ। 157 ସେଣ୍ଟିମିଟର ହାଇଟ୍ ରହୁଛି। ତ ଆପଣମାନେ ଇଞ୍ଜିନିୟରିଂ ଯେଉଁମାନେ କରିଛନ୍ତି ମଧ୍ୟ ଆପଣଙ୍କର ସେଥିରେ କୌଣସି ଡାଉଟ୍ କରିବା କିଛି ଆବଶ୍ୟକ ନାହିଁ ଯେ ଆପଣଙ୍କର ହାଇଟ୍ ହେବ କି ନାହିଁ। ଓକେ, ଯଦି ଆପଣଙ୍କର ଟାଟୁ ରହୁଛି, ତେବେ ଟାଟୁଟା ଆପଣଙ୍କର ଟାଟୁ ରୁଲ୍ ହିସାବରେ ରହିଥିବା ଦରକାର। ଟାଟୁ ରୁଲ୍ଟା ମୁଁ ଗୋଟେ ଟାଟୁ ରିଲେଟେଡ୍ ଭିଡ଼ିଓ ପୋଷ୍ଟ କରିଛି, ଆପଣମାନେ ଚେକ୍ କରି ପାରନ୍ତି। ଯେମିତି କହୁଣୀର ତଳକୁ ଏବଂ ମାନେ ରିଷ୍ଟର ତଳକୁ ଏବଂ ହାତର ପେଟ ପଟେ ଯଦି ହେଇଥାଏ, ତାହେଲେ ଆପଣଙ୍କୁ ସେମାନେ ଆଲାଉ କରିବେ। ଓକେ, ଆପଣଙ୍କର ମେରିଟ୍ ଲିଷ୍ଟ ଜୁନ୍ 2022 ଭିତରେ ହିଁ, ଜୁନ୍ ବା ଜୁଲାଇ 2022 ଭିତରେ ମେରିଟ୍ ଲିଷ୍ଟ ଆସିଯିବ। ଓକେ, ତା ସହିତ ଆପଣଙ୍କୁ ସେଠି ଜଏନିଂ କରିବା ପାଇଁ ଚାନ୍ସ ମିଳିବ। 2 ଦିନ ଆପଣଙ୍କର ପ୍ରିଲିମିନାରୀ ସିଲେକ୍ସନ ହେବ। 2 ଦିନ ପାଇଁ ଆପଣଙ୍କୁ ରେଡି ହେଇକି ଯିବା ପାଇଁ ପଡ଼ିବ। ଏବେ ଆମେ ଜାଣିବା ଏଥିରେ ଯେଉଁ ପୋଷ୍ଟ ଅଛି, ସାଲାରୀ କେତେ ମିଳିବ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପାଇଁ ଆପଣଙ୍କର 56,100 ଷ୍ଟାର୍ଟିଂ। ଆପଣ ଦେଖନ୍ତୁ, ଏଥିରେ ଯେଉଁ ସାଲାରୀ ଯେତିକି ଦେଇଛି ବେସିକ୍ ପେଟା, ତ ତାର ଦି ଡବଲ ଆପଣଙ୍କୁ ସାଲାରୀ ମିଳିବ, କାହିଁକିନା ଏଥିରେ ଆଲାଉନ୍ସ, ବହୁତ ପ୍ରକାର ଆଲାଉନ୍ସ ମିଳିଯିବ। ତେବେ ଆଉ ଯେଉଁମାନେ ଡେପୁଟି କମାଣ୍ଡାଣ୍ଟ, ସେମାନଙ୍କ 67,700, କମାଣ୍ଡାଣ୍ଟ 78,700, କମାଣ୍ଡାଣ୍ଟରେ 1,23,000, deputy engineer, deputy inspector general ଆପଣ 1,31,000, ଇନ୍ସପେକ୍ଟର ଜେନେରାଲ 1,44,000 ଏବଂ ଆଡିସନାଲ ଡାଇରେକ୍ଟର 1,82,000 ଏବଂ ଡାଇରେକ୍ଟର ଜେନେରାଲ 2,25,000 ଟଙ୍କା ଆପଣଙ୍କର ସାଲାରୀ ରହୁଛି। ଓକେ, ପୁରା ଡିଟେଲ୍ସ ସବୁ କିଛି ଆପଣମାନେ ବୁଝିଗଲେ। ଏବଂ ଏ ପୋଷ୍ଟ ଯୋଉଟାକି ଆପଣ ଯଦି ଚାହାନ୍ତି ଜାଣିବା ପାଇଁ, ଏଇଟା ହେଉଛି ଡିଏଭିପି ଅଫିସିଆଲ ୱେବସାଇଟ୍ରେ ଆସିଛି ଏବଂ ଜଏନ୍ ଇଣ୍ଡିଆନ୍ କୋଷ୍ଟଗାର୍ଡ ସାଇଟ୍ରେ ଆପଣଙ୍କର ଏଇଟା ଖୁବ୍ ଶୀଘ୍ର ହିଁ ଆସିଯିବ। ଯେମିତିକି 6 ତାରିଖରୁ ଆବେଦନ ଅଛି ମାନେ 6 ତାରିଖକୁ ଆସିଯାଇଥିବ ଏବଂ ଅନଲାଇନ୍ ଆବେଦନ କରିବା ପାଇଁ ଆପଣ ଏଇ କ୍ୟୁଆର୍ କୋଡ୍ ଆପ୍ଲାଏ କରିକି ଆବେଦନ କରିପାରିବେ। ଓକେ, ମୁଁ ପୁରା ସବୁ କିଛି ଆପଣଙ୍କୁ ଡିଟେଲ୍ସରେ କହିଦେଲି, ଆପଣମାନେ ଦେଖିଦେଲେ। ଏବଂ ଏଇ ଯେଉଁ ପିଡିଏଫ୍ ଫାଇଲଟା ନିଜେ ପଢ଼ିବା ପାଇଁ ମୁଁ ଏଫ୍ ଏମ୍ ମନୋଜ ଟେଲିଗ୍ରାମରେ ଛାଡ଼ିଦେବି। ଏଫ୍ ଏମ୍ ମନୋଜ ଟେଲିଗ୍ରାମରେ ଆପଣମାନେ ପାଇପାରିବେ। ଓକେ, ଏଫ୍ ଏମ୍ ମନୋଜ ଟେଲିଗ୍ରାମରେ ମୁଁ ଛାଡ଼ିଦେବି, ଆପଣମାନେ ଏଇଠୁ ଡାଉନଲୋଡ୍ କରିନେବେ ପିଡିଏଫ୍ଟି। ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।